ଭୁବନେଶ୍ୱର ପଟିଆ ସ୍ଥିତ ଗେଲ ଇଣ୍ଡିଆ ଗେଲ ଗ୍ୟାସ ଷ୍ଟକ୍ ୟାର୍ଡରେ ଅଗ୍ନିକାଣ୍ଡ। ୫୦ ଲକ୍ଷ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ସୂଚନା ମିଳୁଛି। ନିଆଁ ଲାଗି ଜଳିଯାଇଛି ପ୍ଲାଷ୍ଟିକ୍ ପାଇପ୍। କୌଣସି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ନିଆଁ ଲିଭିବା ପରେ କାରଣ ଓ କ୍ଷୟକ୍ଷତିର ଆକଳନ କରାଯିବ ବୋଲି କହିଛନ୍ତି ଅଗ୍ନିଶମ ଅଧିକାରୀ।
ନାଇଁ, ଏଇ ଯେଉଁ ଅଗ୍ନିକାଣ୍ଡଟା ଘଟିଛି ଏଇଟା ସମ୍ପୂର୍ଣ୍ଣ ଗାର୍ବେଜରେ ଲାଗିଥିଲା। ଏ ଯେଉଁ ଅତ୍ୟଧିକ ହିଟ୍ ହେତୁ ସେ ଯେଉଁ ପ୍ଲାଷ୍ଟିକ୍ କି କ'ଣ ସେମିତି କମ୍ବୁଷ୍ଟେବଲ୍ ମେଟେରିଆଲ ଯେଉଁଟା ଥିଲା, ଯେଉଁଟାକି ସେଥିରୁ ଫାୟାରଟା ହେଇକି ନିଆଁଟା ଲାଗିଥିଲା। କ୍ଷତି ନାହିଁ, କ୍ଷତି ସେମିତି ଭାବରେ କିଛି ହେଇନି। ଆପଣମାନେ ଏଇଠି ଦେଖିପାରୁଥିବେ ସିମେଣ୍ଟରେ କିଛି ୱାର୍କ ଚାଲିଥିଲା, ଜଷ୍ଟ ଏଇଗୁଡ଼ା ଟିକେ ଧୂଆଁ ସେଥିରେ ଲାଗିଯାଇଛି, ନହେଲେ ସେମିତି କୌଣସି କ୍ଷତି ଘଟି ନାହିଁ। ସବୁ ନାଇଁ, କୌଣସି କ୍ୟାଜୁଆଲିଟି ଲାଇଫ୍ ଲସ୍ କିଛି ବି ହେଇନି। 5-10 ମିନିଟ୍ ଭିତରେ ହେଇଯାଇଥିଲା। ତ ଆମେ ଇନ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ, ତ କଣ୍ଟ୍ରୋଲ ହେଇଯାଇଥିଲା।